ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭଗବାନଙ୍କର ସେଇ ଆଶୀର୍ବାଦ ଥିଲା ବୋଲି ତାଙ୍କ ଦ୍ୱାରା ପରିକ୍ରମା ପ୍ରୋଜେକ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜେ କରେଇଲେ। ଏତେ ରାଜନେତା ଆସିଛନ୍ତି, ଯାଇଛନ୍ତି, କିନ୍ତୁ ପ୍ରଭୁ ଚୟନ କଲେ ଆମ ନବୀନ ବାବୁକୁ, ଆଙ୍କରି ହାତରେ ଆମର ପରିକ୍ରମା ପ୍ରୋଜେକ୍ଟ ହବ ବୋଲି। ଆଉ ବିଶେଷ କିଛି କହିବି ନାହିଁ। ଯେଉଁ ଭଲ ପାଇବା ଆଶୀର୍ବାଦ ଆଜି ଦେଇଛନ୍ତି, ସବୁଦିନ ପାଇଁ ସେମିତି ଦିଅନ୍ତୁ। ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଅଛି। ଜୟ ଜଗନ୍ନାଥ।
10 ନମ୍ବର ୱାର୍ଡ଼ରେ ଆଜି ଜନସମ୍ପର୍କ ପଦଯାତ୍ରା ହେଇସାରିଛି। ଆମର 51 ନିର୍ବାଚନ ମଣ୍ଡଳୀର ଶ୍ରୀମୟୀ ଆମର ଯେଉଁ ରହିଛନ୍ତି, ଆମର ଖୋର୍ଦ୍ଧା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷିକା ଏବଂ ଆମର ସ୍ଥାନୀୟ କର୍ପୋରେଟର ସନ୍ତୋଷ ସିଂ ଏବଂ ଅନେକ ଦଳୀୟ କର୍ମୀ ମଧ୍ୟ, ନେତୃବୃନ୍ଦ ଉପସ୍ଥିତ ଥିଲେ ଏବଂ ଅନେକ ଅଞ୍ଚଳ ଆମେ ପଦଯାତ୍ରା ଯାଇଥିଲୁ। ଏ ଅଞ୍ଚଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଇଛି, ସେଥିପାଇଁ ଲୋକଙ୍କର ଭାବାବେଗ, ତାଙ୍କର ଯେଉଁ ମୋହର ଭାବ ଏବଂ ଯେଉଁ ପ୍ରକାର ଭାବରେ ସେମାନେ ଗ୍ରହଣ କରୁଥିଲେ, ତାହା ପରିପୁଷ୍ଟ ହେଉଥିଲା ଯେ ବିଜୁ ଜନତା ଦଳ ସହିତ ସେମାନେ ତାଙ୍କର ନିଶ୍ଚିତ ଭାବରେ ସାମିଲ ହେଇଛନ୍ତି। ବଡ଼ କଥା ହେଉଛି, ନବୀନ ବାବୁ ସଦାବେଳେ ବିକାଶରେ କାର୍ଯ୍ୟକ୍ରମରେ ବିଶ୍ୱାସ କରନ୍ତି। ବିକାଶ ସୁଫଳ ଯେମିତି ତାଙ୍କ ସବୁଠାରୁ ଗରିବତମ ଲୋକ ପାଖରେ ପହଞ୍ଚେ, ସେହାକୁ ଆଖି ରଖିଥାନ୍ତି। ଏ ଅଞ୍ଚଳରେ ପିଇବା ପାଣିଠୁ ଆରମ୍ଭ କରି ମୁଖ୍ୟ ରାସ୍ତା ଯେଉଁ ତିଆରି ହେଉଛି, ଆପଣ ଦେଖି ଆସିଲେ, ତାକୁ ଜଗନ୍ନାଥ ଆଶ୍ରମ ପର୍ଯ୍ୟନ୍ତ ପିଇବା ପାଣିଠୁ ହେଇ ସ୍ୱେରେଜ ବ୍ୟବସ୍ଥାଠୁ ଆରମ୍ଭ କରିକିରି ଏବଂ ବିଶେଷ କରି ଆପଣ ଜାଣିଛନ୍ତି ପଞ୍ଚୁପାଣ୍ଡବ ଗୁମ୍ଫା ଅଛି ନା ନାହିଁ? ଆମର ଅଛି ପଞ୍ଚୁପାଣ୍ଡବ ଗୁମ୍ଫା। ଚମତ୍କାର ଭାବେ ଏବେ ଖୁବ୍ ଲାଇଟ୍ ବ୍ୟବସ୍ଥା ସେଠି କରାଯାଉଛି ଏବଂ ରାଜ୍ୟ ଷ୍ଟେଟ୍ କଲଚର ଫଣ୍ଡରୁ ମଧ୍ୟ ଅନେକ ପଇସା ସେଠି ଖର୍ଚ୍ଚ ହେଇଛି। ଭାସ୍କରେଶ୍ୱର ମନ୍ଦିର ଚାରିପଟେ ଏବେ ଲାଇଟ୍ ଲାଗିଲା। ଆମ ଯେଉଁମାନେ ଚାଲୁଥିଲେ ରାତିରେ, ସେମାନେ ଠିଆ ହେଇକି ସବୁ ଦେଖୁଥିଲେ ଆମେ ଯେଉଁଦିନ ଲାଇଟ୍ ଇଏ କଲୁ। ଏବଂ ଆଉ ବର୍ତ୍ତମାନ ଆଉ କିଛି ମଧ୍ୟ ଆଗାମୀ ଦିନରେ ଯେଉଁମାନେ ଅଛନ୍ତି ଜାଗା ମିଶନରେ, ଆମେ ତାଙ୍କୁ ମଧ୍ୟ ତାଙ୍କର ଥଇଥାନ ପାଇଁକା ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ପିଇବା ପାଣି 24x7 ମଧ୍ୟ ଖୁବ୍ ଶୀଘ୍ର ଏ ଅଞ୍ଚଳରେ କାର୍ଯ୍ୟକାରୀ ହେଉଛି, ଚାଲିଲାଣି ମଧ୍ୟ।
ଆଜି ଜନସମ୍ପର୍କ ପଦଯାତ୍ରାରେ ଏତେ ସଂଖ୍ୟାରେ ଲୋକ ଥିଲେ, ଯୋଉଟାକି
ମୁଁ ବା କହିଲି, ମୁଁ କହିଲି କ'ଣ?
ଦେଇଥିଲେ।
କଣ କହିବେ, ଆଗାମୀ ଯୋଉ ନିର୍ବାଚନ ଏବେ ଆସୁଛି?
ମ୍ୟାଡ଼ାମଙ୍କ ବିଷୟରେ ମୋ ଝିଅ ପରା କହିଲି, ବୁଝିପାରୁନୁ ମା?
କେତେ ସମର୍ଥନ ମିଳୁଛି ଏଠି?
ଏଇଟା ପରା ଏଇଟା କ'ଣ ଦୁଇଟା ହେଲା। ଆଉ କ'ଣ କହିବାକୁ ଅଛି ତୋର? ଭାଇନା ଭଲ ପାଉଛ, ନବୀନ ଭଲ ପାଉଛ, ଶ୍ରୀମୟୀକୁ ଭଲ ପାଉଛ, ହେଲା, ଠିକ୍ ଅଛି। ହଁ, ଚାଲ।
ମୁଁ କର୍ପୋରେଟର, ୱାର୍ଡ଼ ନମ୍ବର 57। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ 1 ତାରିଖ ଦିନ ଯେ ପ୍ରତ୍ୟେକ ୱାର୍ଡ଼, ପଞ୍ଚାୟତ, ନିର୍ବାଚନ ମଣ୍ଡଳୀରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଜନସମ୍ପର୍କ କାର୍ଯ୍ୟକ୍ରମ କରିବା ପାଇଁ, ଆଜି ମୋର 57 ୱାର୍ଡ଼ରେ କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ବହୁତ ସଂଖ୍ୟାରେ ମହିଳା, SHG group, senior citizen, ଯୁବକମାନେ, କ୍ଲବ୍ ପିଲା ସମସ୍ତେ ଉପସ୍ଥିତ ଥିଲେ। ଆପଣମାନେ ଦେଖିଥିବେ କେଉଁ ମାନେ ଜନସମୁଦ୍ର, ପ୍ରତ୍ୟେକ ଜାଗାରେ ଲୋକ, SHG group ମାନେ ଫୁଲ ଦେବା, ସ୍ୱାଗତ କରିବା, ସିନିୟର ସିଟିଜେନ୍ ବି ସ୍ୱାଗତ କରିଛନ୍ତି। କଲୋନୀବାସୀ ବହୁତ ଖୁସି, କଲୋନୀବାସୀମାନେ ବହୁତ ଖୁସି ଅଛନ୍ତି ଆଜିର ଜନସମ୍ପର୍କ କାର୍ଯ୍ୟକ୍ରମରେ।
ବହୁତ ଭଲ ଅଛି ନବୀନ ବାବୁଙ୍କର। ଆଉ ଯେଉଁ ମିଛ ସମ୍ପର୍କ ଦେଉଛନ୍ତି, ଆଗାମୀ ଯେଉଁ ନିର୍ବାଚନ ଯେଉଁ ଜିତିଥିଲେ MP, ମିଛ ପ୍ରତିଶ୍ରୁତି ଦେଉଛନ୍ତି। ଏ ଏରିଆକୁ ବହୁତ ଥର ଆଇଛନ୍ତି, ବର୍ତ୍ତମାନ କହୁଛନ୍ତି ଯେ ଆମେ ଆସିନୁ, 6 ତାରିଖରେ କାମ କରିବୁ, ଇଏ 10 ତାରିଖରେ କାମ କରିବୁ। ଏରା ମିଛ। କିନ୍ତୁ ଯାହା କାମ କରୁଛନ୍ତି ନବୀନ ବାବୁ ସବୁ କରୁଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଧନ୍ୟବାଦ।